ଭାଗ ନେଲା ବେଳେ ନେଲେ, ହେଲେ ବାପ ମଲାବେଳେ ଦୁଇ ପୁଅଙ୍କର ଦେଖା ନାହିଁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ କାନପୁର ଡ୍ୟାମ ବୁଡ଼ି ଅଞ୍ଚଳର ଚମ୍ପକପୁର ଅଞ୍ଚଳରେ ରହୁଥିଲେ ପୁରନ୍ଦର ଦାସ, ପ୍ରତିମା ଦାସ ନାମକ ଦମ୍ପତି। ବଡ଼ ପୁଅ ଏକ ଘରୋଇ କମ୍ପାନୀରେ ଚାକିରି କରି ଏବେ ଅବସରରେ, ସାନ ପୁଅ ସେପରି ଭାରତୀୟ ସେନାରୁ ଅବସର ନେଇ ସାରିଛନ୍ତି। ଏକମାତ୍ର ଝିଅ ସେପରି କେନ୍ଦୁଝର ପାଟଣା ଅଞ୍ଚଳରେ ବିବାହ କରି ପରିବାର ନେଇ ରହୁଛି। ତେବେ ପୁରନ୍ଦର ବାବୁଙ୍କ ଚମ୍ପକପୁର ଗ୍ରାମ କାନପୁର ବୃହତ୍ତ ଜଳସେଚନ ପ୍ରକଳ୍ପ ଅତଳ ଗର୍ଭରେ ଲୀନ ହେବାକୁ ଯାଉଥିବାରୁ ଗ୍ରାମବାସୀମାନେ ବିସ୍ଥାପିତ ହେଲେ। କିଏ କୁଆଡ଼େ ଗଲେ ସବୁ। ପୁରନ୍ଦର ବାବୁ ଏଥିଲାଗି ସରକାରଙ୍କ ପାଖରୁ କ୍ଷତିପୂରଣ ପାଇଲେ। ପାଇଥିବା ଟଙ୍କାକୁ ସେ ଦୁଇ ପୁଅ ଓ ଝିଅ ମଧ୍ୟରେ ବାଣ୍ଟିଦେଲେ। ଏହା ପରଠାରୁ ଏହି ବୃଦ୍ଧ ଦମ୍ପତିଙ୍କ ଦୁର୍ଯୋଗ ଆରମ୍ଭ ହେଲା। ଝିଅ ସାଧ୍ୟ ବାପ ମାଆଙ୍କ ସେବା କଲା, ନିଜ ପରିବାର ଥାଇ ମଧ୍ୟ। ହେଲେ ଦୁଇ ପୁଅ ଟଙ୍କା ପାଇ କେନ୍ଦୁଝର ଆସି ଘର ତୋଳି ରହିଲେ ଯେ ବାପା ମାଆଙ୍କ କଥା ଭୁଲିଗଲେ। ପୁଅଦ୍ୱୟ ଚିହ୍ନି ପାରିଲେନି ଆଉ। ତେଣୁ ବୃଦ୍ଧ ଦମ୍ପତି ଅସହାୟ ହୋଇ ଚମ୍ପୁଆ ପାଖ ରାମଲା ଗ୍ରାମରେ ରହୁଥିବା ବୃଦ୍ଧାଶ୍ରମ ହାପି ହୋମ୍ରେ ରହିଲେ। ମାନବପ୍ରେମୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସେମାନଙ୍କୁ ସାହାଯ୍ୟ ସହାୟତା ମିଳିଲା। ତେବେ କିଛି ଦିନ ତଳେ ବୃଦ୍ଧ ପୁରନ୍ଦର ବାବୁଙ୍କ ଦେହ ଅସୁସ୍ଥ ହେବାରୁ ସେ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସିତ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଚିକିତ୍ସିତ ହେଉଥିବା ବେଳେ ପ୍ରାଣତ୍ୟାଗ କଲେ। ତାଙ୍କୁ ଦେଖିବାକୁ ନାତି ନାତୁଣୀ ଓ ଝିଅ ଆସିଥିଲେ, କିନ୍ତୁ ଦୁଇ ପୁଅ କେନ୍ଦୁଝରରେ ଥାଇ ଆସିଲେ ନାହିଁ। ମୃତ୍ୟୁ ପରେ ଗାଁ ଶ୍ମଶାନକୁ ଶବ ଦାହ ନିଆଗଲା ବେଳେ ମଧ୍ୟ ସେହି ଦୁଇ ପୁଅ ନିଜ କର୍ତ୍ତବ୍ୟ ସମ୍ପାଦନ କରିବାକୁ ମୁଖାଗ୍ନି ଦେବାକୁ ଆସିଲେନି। ତେଣୁ ସ୍ୱେଚ୍ଛାସେବୀ ଓ ଗ୍ରାମବାସୀଙ୍କ ସାହାଯ୍ୟରେ ଶବ ଦାହ ହୋଇଥିଲା। ଏହି ଘଟଣା କେନ୍ଦୁଝରରେ ଆଲୋଡ଼ନ ସୃଷ୍ଟି କରିଛି। ଏପରି ହୃଦୟହୀନ ପୁଅଙ୍କୁ ସମସ୍ତେ ନିନ୍ଦା କରିବା ସହ ଭର୍ତ୍ସନା କରିଛନ୍ତି। ଟଙ୍କା ନେଲାବେଳେ ବାପ, ଏବେ ତୁମେ କେହି ନୁହଁ, ସେମାନଙ୍କ ମାନସିକତା। ଆଇନ ଅନୁଯାୟୀ ସ୍ଥାନୀୟ ପ୍ରଶାସନ ଏପରି କୃତଘ୍ନ ପୁଅଙ୍କୁ ଦଣ୍ଡିତ କଲେ ସମାଜର ଆଖି ଖୋଲନ୍ତା, ସାଧାରଣରେ ଆଲୋଚନା ହେଉଛି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।